ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଶାଢ଼ୀରେ କେମିତି ଫଲ୍ ଲଗାଯାଏ ଦେଖିବା। ବହୁତ ଜଣଙ୍କର ଶାଢ଼ୀରେ ଫଲ୍ ଲଗାଇବାରେ ପ୍ରୋବ୍ଲେମ୍ ଥାଏ। ମୋତେ ବି କେତେ ଜଣଙ୍କର ରିକ୍ୱେଷ୍ଟ ଥିଲା ଏ ଭିଡ଼ିଓଟି ବନେଇବା ପାଇଁ। ଆଜି ଯେମିତି ହଉ ମୁଁ ସମୟ ବାହାର କରିଛି। ଆପଣମାନେ ବି ଭିଡ଼ିଓଟିକୁ କେହି ମିସ୍ କରନ୍ତୁନି, ଭଲ ଭାବରେ ଦେଖି ନିଅନ୍ତୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖନ୍ତୁ, ଏଇ ଯେଉଁ ଫଲ୍ଟା ମୁଁ ଆଣିଛି, ଏଇଟା ହେଉଛି ମାର୍କେଟରେ ଏମିତିରେ ମିଳିଯାଏ 10-12 ଟଙ୍କା ଭିତରେ। ଘରେ ଯେଉଁମାନଙ୍କର ମେସିନ୍ ଅଛି, ସେମାନେ ବି ଆରାମସେ ଘରେ ଫଲ୍ ବସେଇ ପାରିବେ। ତ ମେସିନ୍ ଯେଉଁମାନଙ୍କର ନାହିଁ, ସେମାନେ ବି ହେମ୍ ସିଲେଇ କରିକି ଫଲ୍ ବସେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଶାଢ଼ୀକୁ ଖୋଲିକି ଦେଖାଇ ଦେଉଛି, ଶାଢ଼ୀଟା କେଉଁ କାନି ପଟେ ଫଲ୍ଟା ଲାଗିବ। ସେଇଠି ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥାଏ, ଓଲଟା ପାଲଟା କରିକି ବି ଲଗେଇ ଦିଅନ୍ତି। ତ ଦେଖନ୍ତୁ, ପୁରା ପାଦ ତଳରେ ଯେଉଁ ସାଇଡ଼୍ଟା ରହିବ, ସେଇ ସାଇଡ଼୍ରେ ଫଲ୍ ଲାଗିବ। ତେଣୁ ଆମର ପାଦ ତଳକୁ କେଉଁ ପଟ ସାଇଡ଼୍ଟା ରହିବ, ଆମେ ତାକୁ ଫାଷ୍ଟ ଦେଖିନେବା। ଗୋଟେ ସାଇଡ଼୍ ତ ପଣତ ବାହାର କରିଦେବା, ଆଉ ଗୋଟେ ସାଇଡ଼୍ ଆମେ ଯେଉଁ ପଟେ ଅଣ୍ଟା ପାଖରେ ପିନ୍ଧୁ, ସେଇଠି ଆମେ ଅଣ୍ଟା ପାଖରେ ପିନ୍ଧିଲା ପରି ଶାଢ଼ୀଟିକୁ ଧରି ନେବୁ। ତାପରେ ଆମକୁ ଜଣାପଡ଼ିଯିବ ଆମର ପାଦ ପାଖରେ କେଉଁଟା ରହିବ। ନହେଲେ ଏମିତି ବି ତୁମେ ମାନେ ଜାଣିପାରିବ ଯେ ଆମେ ଯେତେବେଳେ ଓଲଟା ପଟେ ଏମିତି ସିଲେଇ କାନିଟିକୁ ମାରିବା, ସିଲେଇ କରିବା, ତ ସେଇ ପଟେ ହିଁ ସେଇ ଓଲଟା ପଟେ ବୁଲେଇକି ଶାଢ଼ୀକୁ ଆମେ ଫଲ୍ ଲଗେଇବା। ମୁଁ ଏଇଠି ଶାଢ଼ୀ କାନିକୁ ମାରିନି, ସିଲେଇ କରିନି। ତ ପ୍ରଥମେ ଶାଢ଼ୀ କାନିଟିକୁ ଏମିତି ସିଲେଇ କରିନେବେ। ସିଲେଇ କରିସାରିବା ପରେ ଏମିତି ଓଲଟା ପଟେ ପକାଇ ନେବେ। ମନେକର କାନିଟା ସିଲେଇ ସରିଯାଇଛି, ତାପରେ ଦେଖନ୍ତୁ, ଏମିତି କପଡ଼ାଟିକୁ ପକାଇବେ ଆଉ ଫଲ୍ କପଡ଼ାଟିକୁ ତା ଉପରେ ଏମିତି ପକାଇବେ। ଏଇ ଶାଢ଼ୀଟି ଯେହେତୁ ପାଟ ଶାଢ଼ୀ ଅଛି, ତ ପାଟ ଶାଢ଼ୀର ଓଲଟା ପଟେ ସୂତା ସବୁ ବାହାରିକି ଥାଏ। ତେଣୁ ଏଇଠି ଚାଖେଣ୍ଡେ ଛାଡ଼ିକି ଫଲ୍ ପକାଇବେନି, ଏଇଠି ପୁରା ଧାରରୁ ପକାଇଦେବେ ଫଲ୍। ଦେଖନ୍ତୁ, ଏଇ ଯେଉଁ ସୂତା ଗୁଡ଼ା ନା, ଏଇଠି ପାଉଁଜି ଲାଗିବ। ଯଦି ଚାଖେଣ୍ଡେ ଛାଡ଼ିକି ପକାଉଛନ୍ତି ଫଲ୍, ତାହେଲେ ବି ଏଠି ପାଉଁଜି ଲାଗିବ। ତେଣୁ ଆକୁ କ'ଣ କରିବେ ନା, ଯେଉଁଠୁ କାନିକୁ ଏମିତି ମୋଡ଼ିକି ମାରିବେ, ସେଇ କାନିରୁ ପୁରା ଏମିତି ଲଗେଇକି ଫଲ୍ ପକାଇ ପାରିବେ। ବୁଝିଲା? ଆଉ ଫଲ୍ଟି ଯେତେବେଳେ ପକାଇବେ, ଫଲ୍ର ଦେଖିବେ ଦୁଇ ସାଇଡ଼୍ରେ ମୋଡ଼ା ହେଇକି ସିଲେଇ ହେଇଥାଏ। ତ ଓଲଟା ସିଧା ଫଲ୍ର ବି ଥାଏ। ଓଲଟା ପଟଟା ଏମିତି ଭିତରକୁ ରଖିକି ସିଧା ପଟଟାକୁ ଉପର ପଟେ ରଖିବେ। ତାପରେ ଫଲ୍ର ଯେଉଁ ସାଇଡ଼୍ଟା ହାଫ୍ ଇଞ୍ଚ ମୋଡ଼ିବେ। ମୋଡ଼ି ସାରିଲା ପରେ ଏମିତି ଧାରେ ଧାରେ, ଏକଦମ ଧାରେ ଧାରେ ମେସିନ୍ ସିଲେଇ ପକାଇବେ। ପ୍ରଥମେ ଏଇ ଧାରେ ଧାରେ ମେସିନ୍ ସିଲେଇ ପକାଇ ନେବେ, ତାପରେ ଯାଇକି ହେମ୍ ସିଲେଇ ପକାଇବେ। ଦେଖନ୍ତୁ, ଏଇଠି ମୁଁ ଆଉ ଥରେ ମୋଡ଼ିକି ଭଲସେ ଦେଖାଇ ଦେଉଛି। ଏଇଟା ହେଉଛି କାନି, ମନେକର ମୋଡ଼ା ହେଇକି ସିଲେଇ ହେବ। ମୁଁ ଏଠି ସିଲେଇ କରିନି। ତ ସିଲେଇ କରିସାରିଲା ପରେ ଏମିତି ଫଲ୍ଟିକୁ ପ୍ରଥମେ ହାଫ୍ ଇଞ୍ଚ ଫୋଲ୍ଡ କରିଦେବେ। ଏଇ ଯେଉଁ ଫୋଲ୍ଡଟି କରିବେ, ପୁରା ସିଧା ସିଧା ଭାଙ୍ଗିବେ, ଭାଙ୍ଗଟା ଯେମିତି ବଙ୍କା ହେବନି। ତ ସିଧା ଭାଙ୍ଗି ସାରିଲା ପରେ ଧଡ଼ି ଉପରେ ଏଠି ମେସିନ୍ ସିଲେଇ ପକାଇ ପାରିବେ। ଯଦି ବି ମେସିନ୍ କାହା ପାଖରେ ନାହିଁ, ଏଠି ଧଡ଼ି ଉପରେ ପ୍ରଥମେ ହେମ୍ ସିଲେଇ କରିପାରିବେ। ଛୋଟ ଛୋଟ ଷ୍ଟେପ୍ ନେଇକି ହେମ୍ ସିଲେଇଟି କରିବେ। ଏଇ ସାଇଡ଼୍ଟା ପ୍ରଥମେ ସିଲେଇ ହେଇସାରିବା ପରେ ହେମ୍ ସିଲେଇ କରନ୍ତୁ କିମ୍ବା ମେସିନ୍ ସିଲେଇ କରନ୍ତୁ, ତାପରେ ଏପଟ ସାଇଡ଼୍ରେ ହେମ୍ ସିଲେଇ କରିବେ। ତ ମୁଁ ଏଠି ପ୍ରଥମେ ମେସିନ୍ ସିଲେଇ ପକାଇ ଆଣୁଛି। ମେସିନ୍ ସିଲେଇ ପକାଇ ସାରିବା ପରେ ହେମ୍ ସିଲେଇ କରିବି। ହେମ୍ ସିଲେଇ କଲାବେଳେ ଶାଢ଼ୀଟିକୁ କେମିତି ପକାଇକି ଆମେ ହେମ୍ ସିଲେଇ କରିବା, ସେଇଟା ଦେଖିବାର ଅଛି। ତ ଭିଡ଼ିଓଟିକୁ ଆଗକୁ ଦେଖି ଚାଲନ୍ତୁ, ଜମା ବି ମଝିରୁ ବନ୍ଦ କରନ୍ତୁନି। ଆଜିର ଭିଡ଼ିଓରେ ଏକାଥରେ ଶିଖିଯିବେ ଫଲ୍ କେମିତି ଲାଗେ। ଆରାମସେ ଘରେ ବସିକି ଫଲ୍ ଲଗାଇ ପାରିବେ। ବିଲକୁଲ ବି ଦୋକାନକୁ ଦେବା ଦରକାର ନାହିଁ, 50-60 ଟଙ୍କା ଗଣିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ମେସିନ୍ରେ ମୁଁ କେମିତି ଧାରେ ଧାରେ ପ୍ରଥମେ ସିଲେଇ ପକାଇବି। ଦେଖୁଛନ୍ତି, ଫଲ୍ର ଓଲଟା ପଟଟା ଏମିତି ଭିତରକୁ ରଖିବେ, ତ ସିଧା ପଟଟା ଉପରକୁ ରଖିବେ। ତାପରେ ପ୍ରଥମେ ଗୋଟେ ହାଫ୍ ଇଞ୍ଚ ଫୋଲ୍ଡ କରିକି ଭିତରକୁ କପଡ଼ାଟି ମୋଡ଼ି ନେବେ। ମୋଡ଼ିକି ଏମିତି ସିଲେଇ ଚଲେଇବେ। ତା ପୂର୍ବରୁ କାନିଟାକୁ ମାରିନେବେ। ମୁଁ ଏଠି କାନି ମାରିନି, ସେମିତି ଦେଖାଇ ଦେଉଛି, କିନ୍ତୁ କାନିଟାକୁ ମାରିନେବେ। ଏଇଠି ଯେତେବେଳେ ସିଲେଇ କରିବେ ନା, ଫଲ୍ର ଯେଉଁ ଧଡ଼ି ପାଖରେ ସିଲେଇ ଅଛି, ଆଗରୁ ଯେଉଁ ସିଲେଇଟା ଅଛି ମୋଡ଼ା ହେଇକି, ତ ସେଇ ସିଲେଇ ଉପରେ ଉପରେ ସିଲେଇ ନେବେ ଏବଂ ଶାଢ଼ୀର ଯେଉଁ ଧଡ଼ି ଅଛି, ଧଡ଼ିର ପୁରା ସାଇଡ଼୍ରେ ସାଇଡ଼୍ରେ ସିଲେଇ ନେବେ। ଜମା ବି ଏଠି ଯେମିତି ବଙ୍କା ହେବନି। ଧୀରେ ଧୀରେ ପଛେ ଲେଟ୍ ହଉ କାମ କରିବା ପାଇଁ, କିନ୍ତୁ ପୁରା ସିଧା ସିଧା ସିଲେଇ ନେବେ। ଏଠି ଶାଢ଼ୀରେ ଦୁଇ ଚାଖେଣ୍ଡେ କିମ୍ବା ଗୋଟେ ଚାଖେଣ୍ଡେ ଛାଡ଼ିକି ଫଲ୍ ବସେଇ ପାରିବେ, କିନ୍ତୁ ଏଟା ଯେହେତୁ ପାଟ ଶାଢ଼ୀ, ପାଟ ଶାଢ଼ୀରେ ସୂତା ବହୁତ ମାତ୍ରାରେ ପାଉଁଜି ଲାଗିକି ଉଠେ, ତ ପୁରା ସାଇଡ଼୍ରୁ ବସେଇ ନେଇଛି। ଆଉ ଏଇଠି ଯେତେବେଳେ ସିଲେଇ କରିବେ ନା ଧାରେ ଧାରେ, ମନେ ରଖିବେ ସବୁବେଳେ ଫଲ୍ କପଡ଼ାର ପୁରା ଧାରରେ ସିଲେଇ କରିବେ। ଯେଉଁଠିକି ଆଗରୁ ସିଲେଇଟା ଥିବ ମୋଡ଼ା ହେଇକି, ସେଇ ତାରି ଉପରେ ସିଲେଇ କରିବେ। ଯଦି ତା ଭିତରକୁ ସିଲେଇ ନେଇଯାଉଛନ୍ତି, ତାହେଲେ କ'ଣ ହେବ ନା, କିଛି ଦିନ ପରେ ସେଇ ଯେଉଁ ରେଡ଼ିମେଡ଼ ସିଲେଇଟା ଅଛି, ସେଇ ସିଲେଇଟା ଖୋଲିଯାଏ। ଖୋଲିଗଲା ପରେ ତୁମର ଯେଉଁ ଫଲ୍ କପଡ଼ାଟି ଭିତରକୁ ମୋଡ଼ା ହେଇକି ଥାଏ କପଡ଼ାଟା, ସେଇଟା ବାହାରି ଆସେ। ବାହାରି ଆସିଲା ପରେ ସୂତା ସବୁ ବାହାରିଯାଏ। ତ ସେଇଠି ଖୁବ୍ ଅସୁନ୍ଦର ଦେଖାଯାଏ ବି, ପାଉଁଜି ଲାଗିକି ଟାଣିବାର ଚାନ୍ସ ଥାଏ। ତ ସେଥିପାଇଁ ଫଲ୍ ଉପରେ ଯେଉଁ ସିଲେଇଟା ଅଛି, ସେଇ ସିଲେଇ ଉପରେ ଉପରେ ସିଲେଇଟାକୁ ନେଲେ ଆଉ ସେଇ ସିଲେଇ ଭିତରୁ କପଡ଼ାଟା ଖୋଲିକି ଯିବନି। ତ ଏଇଠି ଦେଖନ୍ତୁ, ମୁଁ ଫଲ୍ ବସେଇ ସାରିଛି। ପୁଣି ଶେଷରେ କ'ଣ କରିବେ? କପଡ଼ାଟିକୁ ଭିତରକୁ ହାଫ୍ ଇଞ୍ଚ ମୋଡ଼ି ନେବେ, ମୋଡ଼ିକି ସିଲେଇ କରିନେବେ। ଏଇଠି ତ ମେସିନ୍ର ସିଲେଇ ସରିଗଲା ଧାରେ ଧାରେ। ତାପରେ ଆମେ ହେମ୍ ସିଲେଇ କରିବା। ତ ହେମ୍ ସିଲେଇ କେମିତି ହେବ, ସେଇଟା ଚାଲନ୍ତୁ ଦେଖିବା। ହେମ୍ ସିଲେଇ ଯେତେବେଳେ କରିବ, ସେତେବେଳେ ତଳେ ଗୋଟେ ପଟା ପକାଇଦେବ, ନହେଲେ ଏମିତି ଚଟାଣରେ ବି ତଳେ ରଖିପାରିବ ଆରାମସେ ଶାଢ଼ୀକୁ। ଦେଖନ୍ତୁ, ଶାଢ଼ୀଟିକୁ ଏମିତି ପକାଇକି ଆପଣ ମୁଁ ଯେମିତି ବସିଛି ସେମିତି ହିଁ ବସିବେ, କାହିଁକି ନା ଏମିତି ପକାଇଲେ ଶାଢ଼ୀଟି ଆଗକୁ ସବୁବେଳେ ଠେଲି ହେଇକି ଯାଏ। ତ ଦେଖନ୍ତୁ, ଏଇପରିକା କେବେ ବି ପକାଇବେନି ଶାଢ଼ୀକୁ। ଏମିତି ପକାଇବା ଦ୍ୱାରା ସିଲେଇ କଲେ ତୁମର କପଡ଼ାଟି ଆଗକୁ ଆଗକୁ ଟାଣି ଟାଣିକା ଯାଏ। ଯାହାହେଲେ ବି ଅଳ୍ପ ସ୍ଲାଇଡ଼ ଟିକେ ଟିକେ ଟାଣି ଟାଣିକା ପଳେଇବ, ଜାଣିପାରିବେନି ଆପଣ। ତ ସେଥିପାଇଁ ମୁଁ ଯେମିତି ବସିଛି ସେମିତି ବସେଇକି ଶାଢ଼ୀଟିକୁ ପକାଇବେ। ତ ଏଠି ମୁଁ ମୋବାଇଲ ଦୁଇଟା ଦୁଇ ସାଇଡ଼୍ରେ ଥୋଇ ଦେଇଛି, କିନ୍ତୁ ଆପଣମାନେ ଯଦି ପାରିବେ କିଛି ଓଜନିଆ ବହି କିମ୍ବା ଡାଏରୀ ଦୁଇ ସାଇଡ଼୍ରେ ଦୁଇଟା ରଖିଦେବେ, ତାପରେ ଫଲଟିକୁ ସିଲେଇ କରିବେ। ଦେଖନ୍ତୁ, ପ୍ରଥମେ ସେ ଯେଉଁ ହାଫ୍ ଇଞ୍ଚ ଭିତରକୁ ମୋଡ଼ା ହେଇଥିଲା ଫଲଟି, ସେଇ ସାଇଡ଼୍ଟା ଆଗ ସିଲେଇ କରିନେବେ। ସେଇଠି ସିଲେଇ କଲାବେଳେ ଛୁଞ୍ଚିଟିକୁ ପ୍ରଥମେ ଶାଢ଼ୀରୁ ଫୁଟେଇବେ ଫଲକୁ। ଏଇ ଯେଉଁ କପଡ଼ାଟି ଭିତରକୁ ଭାଙ୍ଗିବେ, ଏଇଟା ଯେମିତି ପୁରା ସିଧା ରହିବା ଦରକାର। ଏଇଠି ବଙ୍କା ହେଲେ ଟିକେ ଟିକେ ବଙ୍କା ହେଇ ହେଇ ଚାଲିଯାଏ, ଆମକୁ ଜଣାପଡ଼େନି। ତ ଏଠି ଯଦି ଆମେ ସିଧା କରିକି ଫୋଲ୍ଡ କରିକି ସିଲେଇ କରୁଛେ, ଆଗକୁ ଆଉ ବଙ୍କା ହେବାର ଚାନ୍ସ ନଥାଏ। କେବଳ ଏଇ ସାଇଡ଼୍ଟା ପ୍ରଥମେ ଶାଢ଼ୀରୁ ଫୁଟେଇକି ତାପରେ ଫଲ୍ ଉପରେ ଫୁଟେଇବେ, ବୁଝିହେଲା? ଆଗକୁ ଯେତେବେଳେ ଆମେ ସିଲେଇ ନେବା, ସେତେବେଳେ ଅଲଗା ଟାଇପ୍ରେ ସିଲେଇଟା ନେବା। ଦେଖନ୍ତୁ କେମିତି ଆଗକୁ ନେଉଛି ସିଲେଇଟା। ତ ଏଠି ଯେତେବେଳେ ସିଲେଇ କରିବେ, ଗୋଟେ ସିଲେଇ କଲା ପରେ, ମାନେ ଗୋଟେ ଷ୍ଟେପ୍ ନେଲା ପରେ ସମ୍ପୂର୍ଣ୍ଣ ସୂତାଟିକୁ ଟାଣିକି ବାହାର କରିବେନି। ଏଇଠି ମିନିମମ୍ 8ରୁ 10ଟା ଷ୍ଟେପ୍ ନେବେ, ତାପରେ ଧୀରେ ଧୀରେ ସୂତାକୁ ଟାଣିକି ବାହାର କରିବେ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ସିଲେଇଟା ଟାଇଟ୍ ଫିଟିଂ ହେଇକି ରୁହେ। ସିଲେଇର ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆମେ ନେଉଛେ, ଏଇ ସିଲେଇଟା ଯଦି ଢିଲା ରହିବ ତାହେଲେ ବି ଆମର ପାଉଁଜି ଲାଗିକି ସୂତାକୁ ଟାଣି ନେଇଯିବ। ତେଣୁ ଏଇଠି ଢିଲା ରଖିବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ଏଇ ସାଇଡ଼୍ଟା ପୁରା ମୁଁ ସିଲେଇ କରିକି ତାପରେ ସୂତାଟିକୁ ଟାଣି ନେଉଛି। ତାପରେ ଶାଢ଼ୀ ତ ଏପଟ ସେପଟ ଟିକେ ଘୁଞ୍ଚି ଯାଇଛି ନା, ପୁଣି ଟିକେ ଓଜନିଆ ଜିନିଷ, ମାନେ ଯେଉଁଟା କହିଲି ମୁଁ, ବହି କିମ୍ବା ଖାତା ଏମିତି ରଖିକି ଦୁଇ ସାଇଡ଼୍କୁ ଦୁଇଟା ଟାଣି ନେବ। ସେଇଠି ଅଳ୍ପ ଟିକେ ସିଲେଇ କରିବ, ତାପରେ ପୁଣି ଯେତେବେଳେ ଅଳ୍ପ ଟିକେ ସିଲେଇ କରିବ, ପୁଣି ଦୁଇ ସାଇଡ଼୍ ଆଉ ଥରେ ଏମିତି ଭଲ ଭାବରେ ଟାଣିକି ସମାନ କରିକି ପକାଇ ନେବ। ଏଇଠି ଯେତେବେଳେ ଫୁଟେଇବେ, ଦେଖନ୍ତୁ କେମିତି ଉପର ପଟେ ପ୍ରଥମେ ଫଲ୍ ଉପରେ ଛୁଞ୍ଚି ପଶିବ, ତାପରେ କପଡ଼ା ଭିତରେ। ଦେଖନ୍ତୁ, ଏମିତି ଯଦି ଉପର ପଟେ ଏମିତି ଫୁଟଉଛନ୍ତି, ତାହେଲେ ତୁମେ କ'ଣ କରିବ? ଡାହାଣ ହାତରେ ସିଲେଇ କରୁଛ, ବାଁ ହାତରେ ଶାଢ଼ୀଟିକୁ ଠେଲି ଠେଲିକି ଆଗକୁ ନେଇପାରିବ। ଶାଢ଼ୀଟି ଯେମିତି ଆଗକୁ ଅଳ୍ପ ଜଷ୍ଟ ଠେଲିକି ଆସେ, କିନ୍ତୁ ସାଇଡ଼କୁ ଯେମିତି ଠେଲିକି ଯିବନି। ଶାଢ଼ୀରେ ଫଲ୍ ଲଗାଇବା ନା ପୁରା ସହଜ ହେଇଥାଏ, ଜମା ବି କଷ୍ଟ ନାହିଁ। ଦେଖନ୍ତୁ, ଯେତେବେଳେ ବି ସିଲେଇ କରିବେ, ଆଗକୁ ଟିକେ କପଡ଼ାଟି ଟାଣିବେ, ଏମିତି ଜମା କପଡ଼ାକୁ ଟାଣିବେନି, ବୁଝିହେଲା? ତ ଆଗକୁ ଟିକେ ଡାହାଣ ହାତରେ ସିଲେଇ କରିବେ, ବାମ ହାତରେ ଫଲ୍ ଏବଂ କପଡ଼ାକୁ ହାଲକା ସେ ଠେଲି ଠେଲିକା ନେବେ। ଏଇଠି ପାଟ ଶାଢ଼ୀ ଠେଲିବା ପାଇଁ ପଡ଼ୁନି। ତ ଯଦି ପତଳା ଶାଢ଼ୀରେ ଫଲ୍ ଲଗାଉଛନ୍ତି, ତାହେଲେ ବାଁ ହାତରେ ଟିକେ ଟିକେ ହାଲକା ସେ ଠେଲିବା ପାଇଁ ପଡ଼େ, କାହିଁକିନା ଶାଢ଼ୀଟା ଯେମିତି ଲୁଜ୍ ନ ରହିଯିବ ଫଲ୍ ବାହାରେ। ଏମିତି 6ଟା କିମ୍ବା 7ଟା ଖଣ୍ଡେ ଷ୍ଟେପ୍ ନେବେ, ତାପରେ ସୂତାକୁ ଟାଣିବେ। ବିଲକୁଲ ଗୋଟେ ଗୋଟେ ଷ୍ଟେପ୍ ନେଇକି ଟାଣିବେନି, କାହିଁକିନା ବହୁତ ଲୁଜ୍ ରହିଯିବ ସେମିତି ସୂତା, ତ ସେଇଠି ପାଉଁଜି ଲାଗିକି ସୂତା ଟାଣି ହେବ। ଏମିତି 7ଟି 8ଟି ଷ୍ଟେପ୍ ନେଇ ସାରିଲା ପରେ ଆଙ୍ଗୁଠିକୁ, ଗୋଟେ ଆଙ୍ଗୁଠିକୁ ପୁରା ଦାବିକି ଧରିବେ ଗୋଟେ ସାଇଡ଼୍ରେ, ତାପରେ ସୂତାକୁ ଟାଣିବେ। ତାହେଲେ ଯାଇକି ଆଉ ଶାଢ଼ୀ ଜମା ପୁଚକା ପୁଚକା ରହିବନି, ପୁରା ସମାନ ଏବଂ ସାଇଜ୍ରେ ହେବ। ଏଇଠି ମୁଁ କିଛିଟା ସିଲେଇ ନେଇଯାଉଛି, ତାପରେ ମୁଁ ଓଲଟା କରିକି ଦେଖେଇଦେବି ମୋ ସିଲେଇଟା କେମିତି ଅଛି। ତ ଏଠି ଯେତେବେଳେ ସିଲେଇ ନେବ ନା, ଛୁଞ୍ଚିକୁ ଫୁଟେଇବ, ପୁରା ଗୋଟେ ସୁତ ଲେଖା ଛୁଞ୍ଚିକୁ ଫୁଟେଇବ, ଯେମିତିକି ସେପଟେ ଶାଢ଼ୀର ସିଧା ପଟେ ଷ୍ଟେପ୍ଟା ଚଉଡ଼ା ଦେଖା ନଯାଏ, ବୁଝିହେଲା? ଷ୍ଟେପ୍ଟା ଯେମିତି ଚଉଡ଼ା ଦେଖା ନଯାଏ। ଷ୍ଟେପ୍ ବାଇ ଷ୍ଟେପ୍ ସିଲେଇ କଲାବେଳେ ହାଫ୍ ଇଞ୍ଚ ଲେଖା ଛାଡ଼ିକି ବିଲକୁଲ ବି ସିଲେଇ କରିବେନି। ଜଣେ ଜଣେ ଅଛନ୍ତି ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିଦିଅନ୍ତି, ତ ମୁଁ ଯେଉଁ ପିଲାମାନଙ୍କୁ ଶିଖାଏ, ସେମାନଙ୍କ ଭିତରୁ ବି ଏମିତି ଭୁଲ କରିଦିଅନ୍ତି ଥରେ ଥରେ। ଦେଖନ୍ତୁ କେମିତି ସିଲେଇଟା ପୁରା ପରିଷ୍କାର ସମାନ ଦେଖାଯାଉଛି। ତ ଏଠି କେତେରେ ସିଲେଇ କରିବେ ନା, 2 ସୁତ କିମ୍ବା 3 ସୁତ ନେଇକି ଛାଡ଼ି ଛାଡ଼ିକା ସିଲେଇ ଷ୍ଟେପ୍ ବାଇ ଷ୍ଟେପ୍ ଉଠେଇବେ। ବିଲକୁଲ ହାଫ୍ ଇଞ୍ଚ ନେଇକି ଉଠେଇବେନି, କାହିଁକିନା ସେଇଠି ବହୁତ ଫାଙ୍କା ହେଇଯାଏ, ଭଲ ଦେଖାଯାଏନି। ଦେଖନ୍ତୁ, କିଛି ବାଟ ସିଲେଇ କଲା ପରେ ଏମିତି ପୁଣି ମୋବାଇଲ କିମ୍ବା ଖାତାକୁ ଦୁଇ ସାଇଡ଼କୁ ଏମିତି ଟାଣିକି ପକାଇ ନେବେ। ତାପରେ ପୁଣି ସିଲେଇ ନେଇଯିବେ। ପୁଣି 7 8ଟା ଷ୍ଟେପ୍ ନେବେ, ତାପରେ ପୁଣି ସୂତାକୁ ଟାଣିବେ। ସୂତା ଟାଣିଲା ବେଳେ ଗୋଟେ ସାଇଡ଼ରେ ଆଙ୍ଗୁଠିକୁ ଦାବିକି ଧରିବେ, କାହିଁକି ନା ସେଇଟା ଘୁଞ୍ଚି ଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି କେମିତି ଆଙ୍ଗୁଠିକୁ ରଖିବେ, ରଖିକି ଟାଣିବେ। ଦେଖନ୍ତୁ, ଗୋଟେ ସାଇଡ଼ରେ ଏମିତି ହାତରେ ଦାବିକି ଧରିବେ, ଆଉ ଗୋଟେ ସାଇଡ଼ରେ ସୂତାକୁ ଟାଣିବେ। ପୁରା ସମାନରେ ଲାଗିବ, କିଛି ବି କନଫ୍ୟୁଜ୍ ହେବେନି। ଭଲ ଭାବରେ ଦେଖନ୍ତୁ, ମୁଁ ତ ଧୀରେ ଧୀରେ ଦେଖେଇଛି। ତ ଏପଟ ସାଇଡ଼ରେ ବି ଦେଖନ୍ତୁ, ପୁରା ସମାନରେ ରହିବ। ଧ୍ୟାନ ଦେବେ, ଫଲ୍ ବାହାରେ ଶାଢ଼ୀଟି ଯେମିତି ଲୁଜ୍ ନ ରୁହେ, ପୁରା ସମାନରେ ରହିବ। ଫଲ୍ଟି ଯେମିତି ସମାନ ଅଛି, ଶାଢ଼ୀର ଧଡ଼ିଟା ସେମିତି ପୁରା ସମାନରେ ରହିବ। ଏମିତି ସମ୍ପୂର୍ଣ୍ଣ ଫଲ୍ଟିକୁ ସିଲେଇ କରିନେବେ ଆରାମସେ। ଆଉ ଗୋଟେ ଜିନିଷ ମୁଁ ଏଠି ଭୁଲି ଯାଇଛି କହିବା ପାଇଁ। ତ ଏଠି ଦେଖନ୍ତୁ, ଯେତେବେଳେ ସିଲେଇଟି ନେବେ, ଗୋଟେ ଚାଖଣ୍ଡ ଛାଡ଼ିକି, ମାନେ ଚାଖଣ୍ଡ ମନେକର ସିଲେଇ କରିନେଲେ, ତାପରେ କ'ଣ କରିବେ ନା ଗୋଟେ ଗଣ୍ଠି ପକାଇଦେବେ ସୂତାରେ। ତ ଏଇ ଗଣ୍ଠି ପକାଇବା ଦ୍ୱାରା ଆମର ଫଲଟି ପୁରା ମଜବୁତରେ ରହିଥାଏ ଆଉ ଜମା ଛିଣ୍ଡିକି ଯିବାର ଚାନ୍ସ ନଥାଏ। ଯଦି ବି କେଉଁ ସାଇଡ଼୍ରେ ଟିକେ ପାଉଁଜି ଲାଗିକି ଛିଣ୍ଡିଗଲା, ତ ଆର ସାଇଡ଼୍ଟା ଗଣ୍ଠିର ଏପଟକୁ ଆଉ ଖସିଯିବାର ଚାନ୍ସ ନଥାଏ। ତେଣୁ ଗୋଟେ ଗୋଟେ ଚାଖଣ୍ଡ ସିଲେଇ କରିସାରିବା ପରେ ତୁମେ କ'ଣ କରିବ ନା ଗଣ୍ଠି ମଝିରେ ମଝିରେ ଗୋଟେ ଗୋଟେ ପକାଇ ଦେଇଯିବ। ଗଣ୍ଠି ପକାଇବାଟା ନିହାତି ଜରୁରୀ ହେଇଥାଏ, ତ ଗଣ୍ଠି ପକାଇବା ପାଇଁ ଜମା ବି ଭୁଲିବନି। ଯଦି ଯେତିକି ବଡ଼ ଫଲ୍ ଅଛି ସେତିକି ବଡ଼ ସୂତା ନେଉଛନ୍ତି, ତାହେଲେ ଆରାମସେ ଧୀରେ ଧୀରେ ସିଲେଇ କରିବେ, ଯେମିତି ସୂତାରେ ଗଣ୍ଠି ପଡ଼ିବନି। ତ ମୁଁ ଏଠି ଛୋଟ ସୂତାଟିଏ ନେଇଥିଲି, ସେଥିପାଇଁ ମୋର ଏଇଠି ସୂତାଟି ସରିଯାଉଛି। ତ ମୁଁ ଏଠି ଗଣ୍ଠି ମାରିଦେବି। ଗଣ୍ଠି ମାରିକି ପୁଣି ନେକ୍ସଟ ଗୋଟେ ସୂତା ନେବି। ତ ଏଇ ଯେଉଁ ଗଣ୍ଠିଟା ମାରିବି, ଏଇ ଗଣ୍ଠିର ସୂତାଟା ପୁରା ମୂଳରୁ କାଟିଦେବି, ବିଲକୁଲ ବି ବାହାରିକି ଯେମିତି ରହିବନି ଅଧିକା। ସେଇଠି ଯଦି ସୂତାର ଅଗ ଟିକେ ବାହାରିକି ରୁହେ, ସେଇଠି କାମର ଫିନିସିଂ ହୁଏନି, ଫିନିସିଂ କମିଯାଏ। ସେଥିପାଇଁ ମୁଁ ଏଠି ଗଣ୍ଠି ମାରିକି ସୂତାଟିକୁ କାଟିକି ବାହାର କରିଦେବି, ପୁରା ମୂଳରୁ କାଟିନେବି। ଏମିତି ସମ୍ପୂର୍ଣ୍ଣ ଫଲଟିକୁ ସିଲେଇ କରିନେବେ। ତ ଭାବୁଛି ଆଜିର ଭିଡ଼ିଓରୁ ସବୁକିଛି ଭଲ ଭାବରେ ବୁଝି ଯାଇଥିବେ। ଘରେ ରହିକି ଆରାମସେ ଶାଢ଼ୀରେ ଏମିତି ଫଲ୍ ବସେଇ ପାରିବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।